ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନ ଅଙ୍କା ବଙ୍କା ରାସ୍ତାରେ କେତେବେଳେ କେଉଁ ମୋଡ଼ରେ କିଏ ଭେଟ ହେଇଯାଏ, ସେ କଥା ଆମେ ନିଜେ ନିଜକୁ ପଚାରିବା ଧୃଷ୍ଟତା ହେବ। ଆମେ ଜାଣିନେ କିଏ କେତେବେଳେ ଆସି ପହଞ୍ଚିବ, କିଏ କେତେବେଳେ ଆମଠୁ ଦୂରେଇ ଯିବ, କିଏ କେତେବେଳେ ଆମକୁ ଶ୍ରଦ୍ଧା କରିବ, କିଏ କେତେବେଳେ ଆମକୁ ଗାଳି କରିବ, କିଏ କେତେବେଳେ ଆମକୁ ଭକ୍ତି କରିବ, କିଏ କେତେବେଳେ ଆମ ବିରୁଦ୍ଧରେ ବିରୋଧାଚରଣ କରିବ। ଇଏ ହେଉଛି ସମୟ ସମୟର କଥା। ତେବେ ସେଇ ମଣିଷ ଜୀବନର ମଜା ନିଏ, ସେଇ ମଣିଷ ଜୀବନକୁ ନେଇକି ଭାରି ସିରିୟସ୍ ଥାଏ, ଯେଉଁ ମଣିଷ ସେଇ କ୍ଷଣର କଥା ସେଇ କ୍ଷଣରେ ଭୁଲିଯାଏ। ଆଉ କାହାର ନିନ୍ଦାରେ ବିଚଳିତ ହେଉଥିବା ମଣିଷ, ଆଉ କାହାର ବାହା ବାହାରେ ଉତ୍ଫୁଲ୍ଲିତ ହେଉଥିବା ମଣିଷ ସବୁବେଳେ ଦୁଃଖକୁ କିଣେ। ଅନ୍ୟମାନଙ୍କର କଥାକୁ ଅନ୍ୟମାନଙ୍କର କଥା ହେଇକି ରହିବାକୁ ଦିଅନ୍ତୁ। ନିଜେ ନିଜକୁ ନିଜ ଆଖିର ଆଇନାରେ ପରଖନ୍ତୁ। ଯିଏ ପ୍ରତିଦିନ ନିଜକୁ ନିଜ ଆଖିର ଆଇନାରେ ପରଖେ, ତାକୁ କେହି କିଛି ବି ବ୍ୟାଡ଼୍ କମେଣ୍ଟ କଲେ, ଖରାପ ମନ୍ତବ୍ୟ ଦେଲେ ତାକୁ କିଛି ଫରକ ପଡ଼େନି। ଆଉ କାହା ଆଖିରେ ନିଜ ଚେହେରାକୁ ଦେଖନ୍ତୁନି, ନିଜ ଆଖିରେ ନିଜ ଚେହେରାକୁ ଦେଖନ୍ତୁ। ଓଡ଼ିଆରେ ଗୋଟେ ବଢ଼ିଆ କଥା କୁହାଯାଏ ଯେ ମନ ଜାଣେ ପାପ। କବୀର ଦାସଙ୍କୁ ପଚରାଗଲା, ଗୋଟେ ଖରାପ ମଣିଷର ଠିକଣା ଆପଣ ଦେଇପାରିବେ? କବୀର ଦାସ ଗୋଟେ ମଶାଲ ଧରିଲେ, ବୁଲିଲେ ବୁଲିଲେ ବୁଲିଲେ, ଶେଷରେ ଗୋଟେ ଦୋହା ଲେଖିଲେ, बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। ଯେତେବେଳେ ମୁଁ ଖରାପଟା ଖୋଜିବାକୁ ଗଲି, ମୁଁ ଖରାପ କେଉଁଠି ପାଇଲିନି, କିନ୍ତୁ ଯେତେବେଳେ ନିଜ ଭିତରେ ନିଜକୁ ଦେଖିଲି, ମୁଁ ତ ବଡ଼ ଖରାପ, ଆଉ କିଏ ଖରାପ ଅଛି? ଅତଃ ଆମ ଭିତରେ କ'ଣ ଲାକୁନା ଅଛି? ଆମ ବ୍ୟତୀତ ଆଉ ଯିଏ କହିବ ସେ ଦୂରରୁ କହିବ ନା। ଆଉ ଦୂରକୁ ସୁନ୍ଦର ଉଚ୍ଚ ପରବତ, ପାଖକୁ ସୁନ୍ଦର କଇଁ, ପାଖକୁ ସୁନ୍ଦର କଇଁ। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା ସମ୍ପର୍କରେ। କ'ଣ ରହିଛି ଆଜିର ପଞ୍ଜିକା? 26 ଅକ୍ଟୋବର 2022 ବୁଧବାର, ତୁଳା କାର୍ତ୍ତିକ ଦଶମ ଦିନ, ଶୁକ୍ଳପକ୍ଷ ପ୍ରତିପଦା ନକ୍ଷତ୍ର, ସ୍ୱାତି ପ୍ରତିପଦା ତିଥି, ସ୍ୱାତି ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 5ଟା 45, ସୂର୍ଯ୍ୟାସ୍ତ 5ଟା 15 ମିନିଟ୍। ଆଜି ଶୁକ୍ଳପକ୍ଷର ପ୍ରତିପଦା। ଆଜି କର୍କଟ ରାଶି ପାଇଁ ଘାତବାର, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳର ଅବଧି 11ଟା 30ରୁ 12ଟା 56, ଗୁଳିକା କାଳ 10ଟା 4ରୁ 11ଟା 30, ଯମଗଣ୍ଡ 7ଟା 11ରୁ 8ଟା 37। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, the Moon, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାମର ବୋଝ ବହୁତ ବଢ଼ିପାରେ ଆଜ୍ଞା, ଟିକେ ସତର୍କ ରହିବେ। ନିଜେ ପ୍ରତିଟି ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ନ୍ତୁ। ଅନ୍ୟକୁ ସାହାଯ୍ୟ କରୁ କରୁ ନିଜ କାମକୁ ଭୁଲି ଯାଆନ୍ତୁନି। ଅନ୍ୟକୁ ସାହାଯ୍ୟ କରିବା ଖରାପ କଥା ନୁହେଁ, ତା ଅର୍ଥ ନାହିଁ ଯେ ନିଜ କାମକୁ ବି ଆମେ ଭୁଲିଯିବା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲିମିଟ୍ କ୍ରସ୍ର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନରେ କର୍ମର ଚାପ ମଧ୍ୟ ଆପଣଙ୍କ ପାଇଁ ରହିବ। ତେବେ ସ୍ୱପ୍ନର ଦୁନିଆରୁ ବାହାରି ଯାଇ ଆପଣ ବାସ୍ତବ ଦୁନିଆର ସହିତ ରହିବେ। ଆଜି ନିଜକୁ ଇନସିକ୍ୟୁରିଟି ନାହିଁ, ସିକ୍ୟୁରିଟି ଫିଲ୍ କରିବେ ଆପଣ। ଗୋଟେ ମାୟା ମରିଚିକା ଭିତରୁ ବାହାରି ଯାଇ ଆପଣ ଆଜି ଜୀବନର ଆନନ୍ଦ ନେବେ। ଆର୍ଥିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ତେବେ ପାରିବାରିକ ଜୀବନରେ ଆପଣ କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଆପଣାର ମଣିଷ ଶତ୍ରୁ ହେବାକୁ ବେଶୀ ସମୟ ଲାଗିବନି। ହନୁମାନ ଚାଳିଶାର ପାଠ କରିବେ। Ace of Cups, Five of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କ ପ୍ରତି ଆରାଧନା ଆପଣଙ୍କ ଭିତରେ ଜାଗ୍ରତ ହେବ। କାହା ପ୍ରତି ଆଫେକ୍ସନ୍, ଲଭ୍ ତିଆରି ହେବ। ଆଜିର ଦିନରେ ଗୋଟେ ବଢ଼ିଆ ଫିଲିଂ ରହିବ, ବଡ଼ ଭଲ ଫିଲିଂର ଡେ ରହିବ। ନିଜ ଭିତରେ ଗୋଟେ ବଦଳି ଯିବାର ଇଚ୍ଛାଟିଏ ଆସିବ। ଅନ୍ୟମାନଙ୍କ ପ୍ରତି ଆଫେକ୍ସନ୍ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲସ୍ରୁ ବାହାରି ଆସି ଆନନ୍ଦକୁ ନେବାର ଗୋଟେ ପ୍ରୋତ୍ସାହନର ଦିନ ବୋଲି ଆମେ କହିପାରିବା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଅନସର୍ଟନିଟିର ଡେ ହେଇପାରେ। ପ୍ରତ୍ୟେକ ଦିଗ ପ୍ରତି ଆପଣ ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ।
ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତେବେ ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Swords, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସବୁ ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବେ। ଆର୍ଥିକ ଦୁର୍ଗତି ଆପଣଙ୍କୁ ଦୂରେଇ ଯିବ, ଆର୍ଥିକ ଦୁର୍ଗତି ଆପଣଙ୍କଠୁ। ସବୁ ଭିତରେ ଆପଣା ପଣିଆ ଖୋଜିବେ। କାହା ସହିତ ଆପଣଙ୍କର ବନ୍ଧୁତ୍ୱ ସ୍ଥାପିତ ହେବ, ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆଜିର ଦିନ ପରିଶ୍ରମ ଅନୁସାରେ ଫଳ ନଦେଲେ ମଧ୍ୟ ଆପଣ ନିଜ ଜିଦ୍ରେ ଅଟଳ ରହିବେ। ନିଜର କର୍ମ ପାଇଁ ଆପଣ ପ୍ରଶଂସିତ ହେଉଥିଲା ବେଳେ ଆଜି ଯାହା ବି କିଛି ସକ୍ସେସ୍ ପାଉଛନ୍ତି, ନିଜ ଇଚ୍ଛା, ନିଜ ବୁଦ୍ଧି, ନିଜ ପରିଶ୍ରମ, ନିଜ କାର୍ଯ୍ୟଦକ୍ଷତା ଅନୁସାରେ ହିଁ ଆପଣ ପାଇବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ଲକ୍ଜରିୟସ୍ ମାଇଣ୍ଡେଡ଼ ବି ହେଇପାରନ୍ତି। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ଆଜି ଗୋଟେ ବଢ଼ିଆ ମନ ନେଇକରି ଆପଣ କାମ କରିବେ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ, ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ, ପାରିବାରିକ ଜୀବନର ଆନନ୍ଦର କଥା କୁହାଯାଇପାରେ। ସୁନ୍ଦରକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ କପ୍ସ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସ୍ଥିରତାର ଦିନ ରହିବ। କିଛି ସୁଯୋଗକୁ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଚୁପଚାପ ବସିଯାଆନ୍ତୁ ନାହିଁ। ନିଜର ଲକ୍ଷ୍ୟ ପଥକୁ ଅସୀମ କରନ୍ତୁ, ସସୀମ ନୁହେଁ। ଯିଏ ଅଳ୍ପରେ ସନ୍ତୁଷ୍ଟ ଲାଭ କରନ୍ତି, ସେମାନେ ଭଲ ସୁଖ ପାଉଥିଲା ବେଳେ କିନ୍ତୁ ବିଦ୍ୟା, କର୍ମ ଏଥିରେ ସନ୍ତୁଷ୍ଟ ହେବା ବିଲକୁଲ ବି ଉଚିତ ନୁହେଁ। ସବୁବେଳେ ଆଉ କିଛି କରିପାରିବି, ଆଉ କିଛି ଭଲ ଟ୍ରାଏ କରିପାରିବି, ଏ ମାନସିକତା ମଣିଷ ଭିତରେ ଆସିବା ଦରକାର। ଏ ମାନସିକତା ଆପଣଙ୍କ ଭିତରେ ବି ଆସିବା ଦରକାର, କାରଣ ଆଜି ଅଳ୍ପରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ତେବେ କଥା ହେଲା, କିଛି ଗୋଟେ କଥା ପାଇଁ ଆପଣ କୌଣସି ଗୋଟେ ପରିସ୍ଥିତିରୁ ଦୂରେଇ ଯିବାକୁ ଚାହିଁବେ, ନିଜକୁ ୱିଡ୍ର କରିବାକୁ ଚାହିଁବେ। ଗୋଟେ ଅନହେଲ୍ଦି ସିଚୁଏସନ୍ ସହିତ ଆପଣଙ୍କର ମୁଲାକାତ ହେଇପାରେ। ନିଜ ବିଜନେସ୍ରେ ଆପଣ କନସେନ୍ଟ୍ରେଟ୍ କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ପାଇଁ ଅବଷ୍ଟାକଲ୍ ତିଆରି କରିପାରନ୍ତି, କିନ୍ତୁ ସବୁ ପରେ ବି ଆପଣ ସକ୍ସେସ୍ ହେବେ। ଶାରୀରିକ ସୁସ୍ଥତା, ଶାରୀରିକ ଠିକ୍ ଗୋଟେ ଭଲ କଥାଟିଏ ଆଜି ଦିନରେ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଦ ୱାର୍ଲଡ, ହାଇ ପ୍ରିଏଷ୍ଟ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଭଲ ରିଅଲାଇଜେସନ୍ ସହିତ ଆପଣ ଆଗକୁ ବଢ଼ିବେ। ଜୀବନରେ ଗୋଟେ ଫୁଲଫିଲମେଣ୍ଟଟିଏ ଆସିବ, ସକ୍ସେସ୍, ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସମ୍ମାନଦାୟକ ଦିନ ରହିବ। ଆର୍ଥିକ ସୁଖଟିଏ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଗୋଟେ ମିନିଂଫୁଲ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ୟୁରିଟି, ପବିତ୍ରତା ନିଶ୍ଚିତ ଭାବରେ ଆଣିବ। ମାନ ସମ୍ମାନର ଦିଗଟି ଆପଣଙ୍କର ବେଶ ମଜବୁତ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ତେବେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଶ ଚିନ୍ତିତ ରହିବେ। ଅଭିଭାବକଙ୍କର ସ୍ୱାସ୍ଥ୍ୟ କଥାକୁ ନେଇ ଆପଣଙ୍କ ଭିତରେ କିଛି ଗୋଟେ କଥା ବସା ବାନ୍ଧିପାରେ ସାମୟିକ ସମୟ ପାଇଁ, କିନ୍ତୁ ସବୁ ପରେ ବି ଆପଣ କର୍ମ ଜୀବନରେ ଉଚ୍ଚ ପ୍ରଶଂସିତ ହେବେ। ସମ୍ମାନଦାୟକ ସ୍ଥିତିଟି ଆପଣଙ୍କୁ ଦେଖିବାକୁ ମିଳିବ। ଆର୍ଥିକ ଦିଗ ଭଲ ରହିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ମଜା ନିଶ୍ଚିତ ଭାବରେ ନେବେ। ଆଜି ଦିନଚର୍ଯ୍ୟା ଦୂରସ୍ଥାନକୁ ଭ୍ରମଣ କରିବାର ସୁଖଟିଏ ଦେବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। The Four of Wands, the Lover, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଟିମ୍ ୱାର୍କର କଥା କୁହାଯାଇପାରେ, ଗୋଟେ ଭଲ ସେଲିବ୍ରେସନର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିଗଟାକୁ ମଜବୁତ କରିବ। ବେଶ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଗୋଟେ ଅନ୍ତରଙ୍ଗତା, ଗୋଟେ ଭଲ ପାଇବା, ଗୋଟେ ମିଳନ, ମିଳନାତ୍ମକର କଥା, ଏସବୁ କଥା ଭିତରେ ଆଜି ଜୀବନର ମଜା ଆପଣ ନେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆଜିର ଦିନଚର୍ଯ୍ୟା କାହା ପ୍ରତି ଅନ୍ତରଙ୍ଗତା, ଆତ୍ମୀୟତାକୁ ବୃଦ୍ଧି କରିବ ଏବଂ ଗୋଟେ ସମ୍ମାନଦାୟକ ସ୍ଥିତିଟି ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖ, ପାରିବାରିକ ଜୀବନର ସୁଖ, କର୍ମ ଜୀବନର ସୁଖ ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ ସୁନ୍ଦର ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ବଢ଼ିଆ ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ, ଯାତ୍ରା ବି ସଫଳ ହେବ, ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଭାବୁଥିବା କଥା ସତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। King of Swords, the Lovers, ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆମେ କହିପାରିବା ଗୋଟେ ଏକ୍ସପର୍ଟ ଆପଣ ପ୍ରତିଟି କଥାରେ ହେବେ। ଅନ୍ୟମାନେ ଆପଣଙ୍କ କଥାକୁ ବିଶ୍ୱାସ କରିବେ। ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ମୋଟିଭେସନ୍ କଥାଟିଏ ତିଆରି କରିବେ। ଆପଣ ଗୋଟେ ଭଲ ଫାଇନାଲ୍ କନକ୍ଲୁଜନରେ ମଧ୍ୟ ପହଞ୍ଚି ପାରନ୍ତି କିଛି ଗୋଟେ କଥା ପାଇଁ। ଆଜି ସମ୍ମାନଦାୟକ ସ୍ଥିତିଟି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦ ଲଭର୍ସ, ୟୁନିଟିର କଥା, ଆଟ୍ରାକ୍ସନ୍ର କଥା, ବ୍ୟୁଟିର କଥା, ଗୋଟେ ଏସବୁ କଥା ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିବ। ଗୋଟେ ମାନସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆରମ୍ଭ ହୋଇପାରେ। ଦୀର୍ଘ ଦିନର ଦୂରତାର ଅନ୍ତ ଘଟିବ। ଆଜି ଆପଣା ପଣିଆର ବନ୍ଧନରେ ବହୁତ ମଣିଷ ଆବଦ୍ଧ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ସମ୍ମାନ ବୋଧ ତିଆରି କରିବ, କର୍ମଜୀବନର ବୋଧ ତିଆରି କରିବ, ଆର୍ଥିକ ସୁଖ ଆଣିବ, ମାନସମ୍ମାନର ଦ୍ୱିତକ ହେବ।
ଏବଂ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ଏମ୍ପ୍ରେସ୍ ସାଙ୍ଗକୁ ଦ ୱାର୍ଲଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ଆସିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ଆଟ୍ରାକ୍ଟିଭ୍ ହେବେ ବା ଆଟାଚମେଣ୍ଟ ହେବେ। ଗୋଟେ ସେଲିବ୍ରେସନ୍ର ଡେ କଥା କୁହାଯାଇପାରେ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। କିଛି ଗୋଟେ ନୂଆ କାମ ହାତକୁ ମଧ୍ୟ ଆପଣ ନେଇପାରନ୍ତି। କାହା ସହିତ ଗୋଟେ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଫୁଲଫିଲମେଣ୍ଟ ରହିବ ଜୀବନରେ। ଗୋଟେ ଆନନ୍ଦର କଥା, ଗୋଟେ ସକ୍ସେସ୍ର କଥା ଆପଣଙ୍କୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ପ୍ରତିଟି ଦିଗରୁ ଆପଣ ସକ୍ସେସ୍ ହେବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ଜୀବନର ସୁଖର ଦ୍ୱିତକ ହେବ ଆଜିର ଦିନ। ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୀର୍ଘ ମିଆଦୀ ସୂତ୍ରେ କିଛି କାର୍ଯ୍ୟ ହାତକୁ ନେବାକୁ ବାଧ୍ୟ କରିବ। ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଦ ସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରଥମ କଥା ହେଲା, ଅତୀତକୁ ଭୁଲି ଯାଆନ୍ତୁ। ଯେଉଁ ଏକ୍ସପିରିଏନ୍ସ ଆପଣ ଅତୀତରୁ ପାଇଛନ୍ତି, ସେ ଏକ୍ସପିରିଏନ୍ସକୁ ଧରି ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ। ଆଜି ବାସ୍ତବ ଦୁନିଆ ସହିତ ଆପଣଙ୍କର ଆଟାଚମେଣ୍ଟ ଘଟିବ। ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ଆନନ୍ଦ, ଖୁସି, ସମୃଦ୍ଧତା ଆପଣଙ୍କ ପାଇଁ ଉଦ୍ଭାସିତ ହେବ। ଗୋଟେ ବଢ଼ିଆ ଡିସିସନ୍ ଆପଣ ନେଇପାରନ୍ତି। କୌଣସି ଡିବେଟ୍ ଭିତରେ ଆପଣ ପଶନ୍ତୁନି। ନିଜକୁ ଆପଣଙ୍କୁ ପ୍ରୁଭ୍ କରିବା କିଛି ଆବଶ୍ୟକ ନାହିଁ। ଆପଣା ଛାଇ ଆପଣଙ୍କୁ ପ୍ରୁଭ୍ ହେଇଯିବେ। ଆଜିର ଦିନରେ ଆପଣଙ୍କୁ କର୍ମଜୀବନ ବେଶ ବଢ଼ିଆ ହେଉଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ବେଶ ବଢ଼ିଆ ରହିବ। କର୍ମଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆପଣଙ୍କ ସ୍ଥିତି ବେଶ ସୁଦୃଢ଼ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ କରାଇପାରେ। କର୍ମ ଜୀବନର ଆନନ୍ଦ, ସମୃଦ୍ଧି ପଣିଆ ଏସବୁ କିଛି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ କର୍ମଜୀବନର ଆନନ୍ଦ ଆପଣ ନେବେ। ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ଜଜମେଣ୍ଟ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାହା ସହିତ ବନ୍ଧୁତ୍ୱ ବୃଦ୍ଧି ହେବ, ଆକର୍ଷଣ ଶକ୍ତିରେ ବୃଦ୍ଧି ହେବ। କାହା ସହିତ ଆପଣ ଏକତ୍ୱ ବାସ କରିପାରନ୍ତି। କାହାର ସୌନ୍ଦର୍ଯ୍ୟତା ଆପଣଙ୍କୁ ବିମୁଗ୍ଧ କରିପାରେ। କାହା ପ୍ରତି ଆକର୍ଷଣ ବହୁତ ବଢ଼ିପାରେ ଆପଣଙ୍କର। ଆପଣ ଆଜି ପ୍ରତିଟି ଦୁଃଖକୁ, ବିପଦକୁ ଓଭରକମ୍ କରି ଆଗକୁ ଯାଇପାରନ୍ତି। ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ସବୁ ନୈରାଶ୍ୟତା ଭିତରେ ଆଜି ଗୋଟେ ଆପଣାପଣିଆର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ସୁଖ, କର୍ମମୟ ଆନନ୍ଦ, କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖଟିଏ ନିଶ୍ଚିତ ଭାବରେ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଆଜିର ଦିନରେ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦ ଦେବ, ସେତିକି ସୁଖ ଦେବ, ସେତିକି ସମୃଦ୍ଧ କରିବ, ସେତିକି ସୌଭାଗ୍ୟ ଦ୍ୱିତକ ମଧ୍ୟ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ ଆଜିର ଦିନ ଆପଣଙ୍କ ପାଇଁ। ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଭିତରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିମୟ, ସୁଖମୟ, ଶାନ୍ତମୟ ନିଶ୍ଚିତ ଭାବରେ ହେବ। କିଛି ମଣିଷମାନଙ୍କର ଆପଣା ପଣିଆ, ଭଲ ପାଇବା ଏସବୁ କିଛି ଆପଣଙ୍କୁ ଆଜି ମିଳୁଥିଲା ବେଳେ ଆଜିର ଦିନରେ କିଛି ଦୂରଯାତ୍ରା ସମ୍ଭବ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ବହୁତ ବେଶୀ ନେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଚାରିପଟର ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କେହି ଆପଣଙ୍କୁ ଆର୍ଥିକ ସହାୟତା କରିବେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ଆଣିକରି ପାଖରେ ପହଞ୍ଚେଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହେବ। କାହା ପ୍ରତି ଆଫେକ୍ସନ୍, ଲଭ୍, ଭଲ ପାଇବା ବେଶ ଦୃଢ଼ ହେବ। ଆପଣ ଆଜି ଗୋଟେ ବଢ଼ିଆ ଫିଲିଂ ସହିତ ଆଗକୁ ବଢ଼ିପାରନ୍ତି। ନିଜର କାର୍ଯ୍ୟଦକ୍ଷତାର ବୃଦ୍ଧି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ସ୍ଥିତିଟି ତିଆରି କରିପାରେ। ସୁଯୋଗ ଏବଂ ସୁବିଧାର ସଦୁପଯୋଗ ଆପଣ କରିପାରନ୍ତି। ଗୋଟେ ଗ୍ରେସଫୁଲ୍ ଡେଟି ଆପଣ ଆଜି ଦିନରେ ପାଇବେ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦଟିଏ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ସମ୍ମାନଦାୟକ ସ୍ଥିତି ତିଆରି ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଦ୍ୱିତକ ରହିବ, ଆର୍ଥିକ ସୁଖର ଦ୍ୱିତକ ରହିବ। ଇଣ୍ଡିପେଣ୍ଡେଣ୍ଟ ଭାବେ ପ୍ରତିଟି କାମ ଆପଣ କରିପାରନ୍ତି। ଜୀବନର ମଜା ପ୍ରତ୍ୟେକ ଦୃଷ୍ଟିରୁ ଆପଣ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍।
ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମଜୀବନର ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ଆଜିର ଦିନର ପ୍ରତିଟି ଆକର୍ଷଣ ଶକ୍ତି ଆପଣଙ୍କ ଭିତରେ ବସା ବାନ୍ଧୁଥିଲା ବେଳେ ଗୋଟେ ସମ୍ମାନଦାୟକ ସ୍ଥିତି ଭିତରେ ନିଜକୁ ପ୍ରୁଭ୍ କରିବେ। ଆଜି ବଢ଼ିଆ ଏକ୍ସପିରିଏନ୍ସ, ଭଲ ଖାଇବା, ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, କିଛି ସମ୍ମାନ ବି ମିଳିପାରେ, ଅନ୍ୟମାନଙ୍କ ଭଲ ପାଇବା ବହୁତ ବେଶୀ ମିଳିପାରେ ଏବଂ ଅନ୍ୟମାନଙ୍କ ଶ୍ରଦ୍ଧା ସ୍ନେହର ଦ୍ୱେତକ ହୋଇପାରନ୍ତି ଆଜିର ଦିନ ଆପଣଙ୍କ ପାଇଁ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ଅଭିଭୂତ କରୁଥିଲା ବେଳେ କିଛି ମଣିଷମାନଙ୍କର କର୍ମ ମଧ୍ୟ ଆପଣଙ୍କୁ ଅଭିଭୂତ କରିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା, ନୂଆ କାମ ପ୍ରତି ଆଟ୍ରାକ୍ଟ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟିଏ। ପଞ୍ଚବର୍ଣ୍ଣୀ ଫୁଲ, ଯାହା ଶିବଙ୍କର ଅତି ପ୍ରିୟ ହୋଇଥାଏ, କୌଣସି ବି ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କୌଣସି ଗୋଟେ ସୋମବାରରୁ ଆରମ୍ଭ କରିକି 7ଟି ସୋମବାର ପର୍ଯ୍ୟନ୍ତ ପଞ୍ଚବର୍ଣ୍ଣୀ ଫୁଲ ସହିତ ତ୍ରିଶାଖା ବିଲ୍ୱପତ୍ର ଉପରେ ଆପଣ ଓମ୍ ଲେଖିକି ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଯେଉଁଦିନ 7ଟି ସୋମବାର ପୂର୍ଣ୍ଣ ହେଉଛି ସେଇଦିନ ଆପଣ ଦହି, କ୍ଷୀର, ମହୁର ମାର୍ଜନା କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯେକୌଣସି ଇଚ୍ଛା ପାଇଁ ଏ ପ୍ରୟୋଗଟି କରିଛନ୍ତି, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ଏପିସୋଡ଼ରେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।